ଭାରତରେ ବିଶ୍ୱକପ୍ ଫିଭର। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ମହାଲଢ଼େଇ। ଅହମ୍ମଦାବାଦରେ ରୁମ୍ ଭଡ଼ା ଆକାଶ ଛୁଆଁ। ରବିବାର ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ କଡ଼ା ଟକ୍କର। ଫାଇନାଲ ମ୍ୟାଚ୍ ପାଇଁ ବେଶ୍ ଉତ୍ସାହିତ ହୋଇ ରହିଛନ୍ତି କ୍ରିକେଟ ପ୍ରେମୀ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଚମତ୍କାର ବିଜୟ ପରେ ବିଶ୍ୱର ସର୍ବବୃହତ ଷ୍ଟାଡିୟମରେ କ୍ରିକେଟ ପ୍ରଶଂସକମାନେ ଉତ୍ସାହର ସହିତ ଫାଇନାଲ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି। ଅହମ୍ମଦାବାଦରେ ଅନୁଷ୍ଠିତ ଆଇସିସି ବିଶ୍ୱକପ୍ ଫାଇନାଲରେ ବହୁ ସଂଖ୍ୟକ କ୍ରିକେଟ ପ୍ରଶଂସକ ଭାରତକୁ ଉତ୍ସାହିତ କରିବାକୁ ଯୋଜନା କରୁଥିବା ବେଳେ ସହରରେ ହୋଟେଲ ଦର ଏବଂ ଟ୍ରାଭେଲ ଟିକେଟ ଆସନ୍ତା 2 ଦିନ ପାଇଁ ବୃଦ୍ଧି ହୋଇଛି। ଅହମ୍ମଦାବାଦରେ ଏକ ହୋଟେଲ ରୁମ୍ର ହାରାହାରି ମୂଲ୍ୟ ଗୋଟିଏ ରାତି ପାଇଁ ପ୍ରାୟ 10,000 ହୋଇପାରେ। ଅହମ୍ମଦାବାଦର ପାଞ୍ଚ ତାରକା ହୋଟେଲରେ ରାତ୍ରି ଯାପନ କରିବା ପାଇଁ ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରେ। ମ୍ୟାଚ୍ ଘୋଷଣା ହେବା ପରେ ସହରରେ ଗୃହ ମୂଲ୍ୟରେ ହଠାତ୍ ବୃଦ୍ଧି ଘଟିଛି। କିନ୍ତୁ ବିଶ୍ୱକପ୍ ଫାଇନାଲ ନିକଟ ତାରିଖ ପାଇଁ ଅହମ୍ମଦାବାଦକୁ ବିମାନ ଟିକେଟର ମୂଲ୍ୟ ମଧ୍ୟ 100 ଗୁଣରୁ ଅଧିକ ବୃଦ୍ଧି ପାଇଛି। ମନି କଣ୍ଟ୍ରୋଲ ରିପୋର୍ଟ ଅନୁଯାୟୀ ହୋଟେଲଗୁଡ଼ିକର ଟିକେଟ ମୂଲ୍ୟ ରାତିରେ 24,000 ଡଲାରରୁ ଅକ୍ଟୋବର ମଧ୍ୟରେ ରାତିରେ 2,15,000 ଡଲାରକୁ ବୃଦ୍ଧି ପାଇଛି। ଅହମ୍ମଦାବାଦରେ ଏକ ହୋଟେଲ ରୁମ୍କୁ ବୁକ୍ କରିବା ପାଇଁ ଜଣେ ବ୍ୟକ୍ତିଙ୍କୁ ରାତି ପାଇଁ ପ୍ରାୟ 10,000 ଦେବାକୁ ପଡ଼ିବ। ତେବେ ଏମ୍ସି ରିପୋର୍ଟ ଅନୁଯାୟୀ ସହରର ପାଞ୍ଚ ତାରକା ହୋଟେଲରେ ରହିବା ପାଇଁ ରାତିରେ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଅହମ୍ମଦାବାଦରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ହୋଟେଲ ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଥିବା ଦେଖାଯାଇଛି। ସେତେବେଳେ ହୋଟେଲ ଏବଂ ଟିକେଟ ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଥିଲା। ହୋଟେଲ ବୁକିଂ ପ୍ଲାଟଫର୍ମରେ Booking.com, Make My Trip ପରି ହୋଟେଲ ହାରରେ ବହୁତ ବୃଦ୍ଧି ଘଟିଛି। ଦିନିକିଆ ବିଶ୍ୱକପ୍ରେ ଭାରତ ପାଇଁ ଏହା ଚତୁର୍ଥ ଫାଇନାଲ ହେବ ଏବଂ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ 2011ରେ ଘରୋଇ ମାଟିରେ ବିଶ୍ୱକପ୍ ଜିତିବାର ଧାରା ଆରମ୍ଭ କରିଥିବା ଦେଶ ଏ ଧାରା ଜାରି ରଖିବାକୁ ଚାହିଁବ। ସେବେଠାରୁ 2015 ଏବଂ 2019ରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟ ନିଜ ନିଜ ମାଟିରେ ବିଶ୍ୱକପ୍ ଜିତିଥିଲେ। ରିପୋର୍ଟ, ରାଇଜିଂ ଓଡ଼ିଶା।